ସିକନ୍ଦର ପ୍ରକୃତରେ କାହାର? ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଆଲୋଚନା ଚାଲିଛି, ସେହି ହିସାବରେ କଟକ ବିଜେପିର ସଂଖ୍ୟାଲଘୁ ସେଲ୍ର ସଭାପତି ହେଉଛି ସିକନ୍ଦର ଓରଫ ୟାକୁବ ଅଲି ବାଗ। ତେବେ ପ୍ରକୃତରେ ଯଦି ଇଏ ବିଜେପିର, ତେବେ ବିଜେଡି ନେତାଙ୍କ ସହିତ ଆଙ୍କ ଚୋରା ପିରତି କାହିଁକି ପଦାରେ ପଡ଼ିଛି? ୟାର ପ୍ରମାଣ ବି ଆମ ପାଖରେ ରହିଛି, କିଛି ସମୟ ଭିତରେ ତାକୁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ଏବଂ ଯଦି ଇଏ ପ୍ରକୃତରେ ବିଜେଡିଙ୍କର ବା ଯେଉଁଭଳି ଭାବେ ବିଜେଡି ନେତାଙ୍କ ସହିତ ଆଙ୍କର ଚୋରା ପିରତି ଚାଲିଛି, ଯାହାର ପ୍ରମାଣ ବି ସାମ୍ନାକୁ ଆସୁଛି, ଯଦି ଇଏ ବିଜେଡିର, ତେବେ ବିଜେପି ନେତା ହେବା ନେଇ ଡିଙ୍ଗୁରା କାହିଁକି ପିଟୁଛି? ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଧର୍ମଶାଳାର ବିଧାୟକ ହିମାଂଶୁ ସାହୁଙ୍କ ନାଁରେ ଇଏ ସିକନ୍ଦର ନିଜ ପତ୍ନୀଙ୍କ ଦ୍ୱାରା ବା ନିଜ ପତ୍ନୀଙ୍କୁ ମୋହରା କରି ଅଭିଯୋଗ ପରେ ଅଭିଯୋଗ, ଅଭିଯୋଗର ଲମ୍ବା ଫର୍ଦ୍ଦ ବାଢ଼ି ଚାଲିଛି, ସେତେବେଳେ ଦୁଇ ପ୍ରକାର ଅନୁମାନ ଆମେ କରିପାରୁଛୁ। ପ୍ରକୃତରେ ଔଷଧ ଜାଳାରେ ତାଟିଆ କାମୁଡୁଛି କି ସିକନ୍ଦର, ନା କେବଳ ବିଜେଡି ନେତାଙ୍କ ସହିତ ଚୋରା ପିରତି ଧରା ପଡ଼ିବା ପରେ ବିଜେପିରୁ ତଡ଼ା ଖାଇବାରୁ ବଞ୍ଚିବା ପାଇଁ ହିମାଂଶୁଙ୍କୁ ମୋହରା ବନେଇଛି? ଇଏ ହେଉଛି ଦୁଇ ପ୍ରକାରର ଅନୁମାନ ଯାହାକି ବର୍ତ୍ତମାନ ସମୟରେ ଆମେ କରୁଛୁ, ଏବଂ ଏ ଦୁଇ ଅନୁମାନ ପଛର ଯଥାର୍ଥ କାରଣ ମଧ୍ୟ କିଛି ସମୟ ଭିତରେ ଆପଣଙ୍କ ସାମ୍ନାକୁ ରଖିବାକୁ ଚାହିଁବି। ଏବଂ ସେ କାରଣକୁ ଯିବା ପୂର୍ବରୁ ଆମକୁ ପ୍ରଥମେ ଇଏ ଘଟଣାର ମୂଳକୁ ଫେରିଯିବାକୁ ପଡ଼ିଯିବ ବା 15 ଦିନ ପୂର୍ବକୁ ଚାଲିଯିବାକୁ ପଡ଼ିବ। 15 ଦିନ ପୂର୍ବରୁ ଯେଉଁ ଘଟଣା ଘଟିଥିଲା, ଯେଉଁ ଘଟଣା ଆଧାରରେ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି ସିକନ୍ଦର ଓରଫ ୟାକୁବ ଅଲି ବାଗଙ୍କ ପତ୍ନୀ, ସେହି ଘଟଣା ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି। 15 ଦିନ ପୂର୍ବରୁ ଯାଜପୁର ଜିଲ୍ଲାର ଖଣି ପ୍ରବଣ ଅଞ୍ଚଳ ବା ଏକ ଅଞ୍ଚଳ ରହିଛି ରାହାଡ଼ପୁର, ସେଇ ରାହାଡ଼ପୁରରେ ପହଞ୍ଚିଥିଲେ ସିକନ୍ଦର। ଯାହା ସୂଚନା ରହିଛି ଯେ କି ସେଇ ରାହାଡ଼ପୁର ଅଞ୍ଚଳରେ ରହିଥିବା ଖଣିର ଲିଜ୍ ଆଙ୍କୁ ମିଳିଥିଲା, ମାଲିକାନା ମିଳିଥିଲା, ଏବଂ ସେଥିପାଇଁ କାମ କରିବାକୁ ସେହି ସ୍ଥାନୀୟ ଲୋକମାନେ ତାଙ୍କୁ ବାରଣ କରି ଆସୁଥିଲେ ବା ବିରୋଧ କରି ଆସୁଥିଲେ। ଯେଉଁ ବିରୋଧକୁ ପ୍ରତ୍ୟାହୃତ କରିବା ପାଇଁ, ଯେଉଁ ବିରୋଧକୁ ପ୍ରତ୍ୟାହାର କରିବା ପାଇଁ ଇଏ ସିକନ୍ଦର ବାବୁ ଜଣକ ନିଜ ସୈନ୍ୟ ସାମନ୍ତଙ୍କୁ ନେଇ ପହଞ୍ଚିଥିଲେ। ଏବଂ ଯେତେବେଳେ ଜଣେ ମାଫିଆ ନିଜ ସୈନ୍ୟ ସାମନ୍ତଙ୍କ ସହିତ ରାହାଡ଼ପୁରରେ ପଦାର୍ପଣ କରିଥିଲା, ସେତେବେଳେ ସାଧାରଣ ଭାବରେ ସ୍ଥାନୀୟ ବାସିନ୍ଦାଙ୍କ ରକ୍ତ ଗରମ ହୋଇଥିଲା ଏବଂ ତାଙ୍କୁ ବିରୋଧ କରିଥିଲେ, ତାଙ୍କୁ ଆକ୍ରମଣ କରିବାକୁ ମଧ୍ୟ ଆଗେଇଥିଲେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅଭିଯୋଗ କରାଯାଉଛି ସିକନ୍ଦରଙ୍କ ପତ୍ନୀଙ୍କ ପକ୍ଷରୁ, ତାକୁ ଯଦି ଦେଖିବାକୁ ଯିବା ଯେ ସିକନ୍ଦରଙ୍କ ଉପରକୁ ପ୍ରଥମେ ସ୍ଥାନୀୟ ବାସିନ୍ଦା ଆକ୍ରମଣ କରିଥିଲେ, ଯାହା ପଛରେ ସ୍ଥାନୀୟ ବିଧାୟକ ହିମାଂଶୁ ସାହୁଙ୍କର ହାତ ରହିଛି ବୋଲି ମଧ୍ୟ ଅଭିଯୋଗ କରାଯାଉଛି। ତେବେ ଯଦି ୟା ଅଭିଯୋଗ ସତ, ତେବେ ସର୍ବପ୍ରଥମେ ଥାନାର ଦ୍ୱାରସ୍ଥ କାହିଁକି ହୋଇନଥିଲେ ସିକନ୍ଦର? ଇଏ ହେଉଛି ପ୍ରଥମ ପ୍ରଶ୍ନ। ଯାହା ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି ଯେ ଯେହେତୁ ଇଏ ଆକ୍ରମଣ ପଛରେ ସ୍ଥାନୀୟ ବିଧାୟକ ହିମାଂଶୁ ସାହୁଙ୍କର ହାତ ଥିବା ସନ୍ଦେହ କରୁଛନ୍ତି ସିକନ୍ଦର ଏବଂ ତାଙ୍କ ପତ୍ନୀ, କେବଳ ଔଷଧ ଚାଳାରେ ତାଟିଆ କାମୁଡ଼ି ଆଜି ହିମାଂଶୁଙ୍କ ବିରୁଦ୍ଧରେ ଇଏ ଅଭିଯୋଗ କରାଯାଇନି ତ? ଯେଉଁ ସ୍ଥାନୀୟ ବାସିନ୍ଦାମାନେ ସିକନ୍ଦର ଉପରକୁ ଆକ୍ରମଣ କରିଥିଲେ, ୟାକୁବ ଅଲି ବାଗକୁ ବିରୋଧ କରିଥିଲେ ଏବଂ ତାଙ୍କର ଯୋଉ ବ୍ୟବସାୟ ରହିଥିଲା ସେ ବ୍ୟବସାୟରେ ସିଧାସଳଖ ବାଲି ପକେଇ ଦେଇଥିଲେ, ସେଇ ବ୍ୟବସାୟରେ କ୍ଷତି ହେବା ଭୟରେ ବା ରାଗରେ କେବଳ ହିମାଂଶୁଙ୍କ ଉପରେ ରକ୍ତ ଚାଉଳ ଚୋବାଉନି ତ ସିକନ୍ଦର? ଇଏ ହେଉଛି ପ୍ରଥମ ଅନୁମାନ। ଦ୍ୱିତୀୟ କଥା ଯାହା ଆମେ କହୁଥିଲୁ ଯେ ପ୍ରକୃତରେ ଇଏ ସିକନ୍ଦର କାହାର, ବିଜେଡିର ନା ବିଜେପିର? ଯଦି ଇଏ ବିଜେପିର, ତେବେ ଇଏ ବିଜେଡି ନେତାଙ୍କ ସହିତ ଆଙ୍କର ଚୋରା ପିରତି ଚାଲିଛି କାହିଁକି? ୟାକୁ ପ୍ରମାଣ କରିବା ପାଇଁ ଆପଣମାନଙ୍କ ସାମ୍ନାକୁ ଇଏ ଏକ ଦସ୍ତାବିଜ ଆଣିବାକୁ ଚାହିଁବି। ଇଏ ହେଉଛି ସେହି ରାହାଡ଼ପୁର ଖଣି ମାଲିକାନା ଯେତେବେଳେ ଆଙ୍କ ନାଁକୁ ଆସିଥିଲା ତାର ଦସ୍ତାବିଜ, ଯୋଉଠି ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଛନ୍ତି ଗୋଟେ ପାର୍ଶ୍ୱରେ ଯେତେବେଳେ ୟାକୁବ ଅଲି ବାଗଙ୍କର ଦସ୍ତଖତ ରହିଛି, ଅନ୍ୟ ପାର୍ଶ୍ୱରେ ଏକ ନାଁ ସାମ୍ନାକୁ ଆସୁଛି ନିରଞ୍ଜନ ରାଉତ। ମନେ ପକେଇ ଦେବାକୁ ଚାହିଁବି, ଇଏ ନିରଞ୍ଜନ ରାଉତ ଓରଫ ଦିଲ୍ଲୁ ରାଉତ ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କୁ କିଛି ଦିନ ତଳୁ କଲିକତାରୁ ଗିରଫ କରିଥିଲା ଧର୍ମଶାଳା ପୋଲିସ, ଯାଜପୁର ପୋଲିସ, ଏବଂ ୟାଙ୍କ ନାଁରେ ମାଳ ମାଳ ଅଭିଯୋଗ ରହିଥିଲା। ଆଉ ସବୁଠାରୁ ବଡ଼ କଥା, ବିଜେଡିର ପୂର୍ବତନ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ବା ଜିତୁ ବଳବନ୍ତ ରାୟ, ତାଙ୍କର ପୋଷା ଚେଲା ଭାବେ ଜଣାଯାଏ ଇଏ ଦିଲ୍ଲୁ ରାଉତ, ଅର୍ଥାତ୍ ବିଜେଡିର ଇଏ ଏକ କୁଜି ନେତା। ତେବେ ଯଦି ସିକନ୍ଦର ଓରଫ ୟାକୁବ ଅଲି ବାଗ ହେଉଛନ୍ତି ବିଜେପିର ନେତା, ତେବେ ଇଏ ବିଜେଡିର କୁଜି ନେତାଙ୍କ ସହିତ ସିଏ କଣ କରୁଥିଲେ? କାହିଁକି ଇଏ ଗୋଟେ କାଗଜରେ, ଗୋଟେ ଦସ୍ତାବିଜରେ ଇଏ ଦୁଇ ଜଣଙ୍କ ନାଁ ପାଖାପାଖି ରହିଛି? ନା କେବଳ ବ୍ୟବସାୟ ଲୋଭରେ ନିଜର ଦଳର ଆନୁଗତ୍ୟକୁ ପାଶୋରି ଦେଇଥିଲେ ସିକନ୍ଦର? ଇଏ ଏକ ପ୍ରଶ୍ନ ବର୍ତ୍ତମାନ ସମୟରେ। ଏବଂ ଯେତେବେଳେ ଏଇ କଥା ସାମ୍ନାକୁ ଆସିଥିଲା, ରାହାଡ଼ପୁରରେ ସିକନ୍ଦରଙ୍କ ଉପରକୁ ଆକ୍ରମଣ ପରେ ଯେତେବେଳେ ଇଏ ଦସ୍ତାବିଜ ସବୁ ସାମ୍ନାକୁ ଆସିଥିଲା, ପଦାରେ ପଡ଼ିଥିଲା, ସେତେବେଳେ ସିକନ୍ଦରଙ୍କର ବିଜେପିରେ ରହି ବିଜେଡି ପ୍ରତି ଅହେତୁକ ଦୁର୍ବଳତା ଆଉ ପ୍ରେମ ପଦାରେ ପଡ଼ିଯାଇଥିଲା, ଯାହାପରେ ନିଶ୍ଚିତ ଭାବରେ ବିଜେପି ସଭାପତି ତାଙ୍କୁ ଦଳରୁ ନିଲମ୍ବନ କରିପାରନ୍ତି, ତାଙ୍କ ଉପରେ ଏକ ଆକ୍ସନ ନେଇପାରନ୍ତି, ଏଭଳି ଆଶଙ୍କା ବି ସୃଷ୍ଟି ହୋଇଥିଲା। ତେବେ ସେହି ଆକ୍ସନରୁ ବର୍ତ୍ତିବା ପାଇଁ, କେବଳ ଦଳର ଧ୍ୟାନ କେନ୍ଦ୍ରିତ କରିବା ପାଇଁ ବା ଦଳର ଧ୍ୟାନ ଅନ୍ୟ କିଛି ଆଡ଼କୁ କେନ୍ଦ୍ରିତ କରିବା ପାଇଁ ହିମାଂଶୁ ସାହୁଙ୍କୁ ମୋହରା ବନାଇନି ତ ସିକନ୍ଦର?
ଏବଂ ଯଦି ପ୍ରକୃତରେ ଇଏ ନିଜେ ଆକ୍ରମଣର ଶିକାର ହୋଇଥିଲେ, 15 ଦିନ ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିଥିଲେ? ଯଦି ବିଧାୟକଙ୍କ ସହିତ ଆପୋଷ ବୁଝାମଣା କରିବାକୁ ଇଏ ମନସ୍ତାପ କରିଥିଲେ, ଯଦି ରାଜି ହୋଇଥିଲେ, ତେବେ ନିଜେ ଯିବା ପରିବର୍ତ୍ତେ ନିଜ ପତ୍ନୀଙ୍କୁ କାହିଁକି ପଠାଇଥିଲେ? ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟବ୍ୟାପୀ ମହିଳାମାନଙ୍କୁ ନିର୍ଯାତନାର ଏକ ଟ୍ରେଣ୍ଡ ଆରମ୍ଭ ହୋଇଛି, ସେହି ଟ୍ରେଣ୍ଡରେ ସାମିଲ ହୋଇ ନିଜ ଉପରେ ରହିଥିବା ଅଭିଯୋଗରୁ ଦୃଷ୍ଟି ନିକ୍ଷେପ କରିବାକୁ ଚାହୁଁଥିଲେ ସିକନ୍ଦର। ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। କିନ୍ତୁ ଏ ତମାମ ଘଟଣା ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ସେଇଆ ଯେ ଯେଉଁଭଳି ଭାବେ ରାହଡ଼ପୁରରେ ସମସ୍ତଙ୍କ ଠାରୁ ବିରୋଧର ସମ୍ମୁଖୀନ ହେଲେ ଏବଂ ବ୍ୟବସାୟରେ କ୍ଷତି ହେବ, ଇଏ କଥା ଏକ ପ୍ରକାର ସୁନିଶ୍ଚିତ ହୋଇଗଲା। କେବଳ ସେହି କ୍ଷତିର ଭରଣ ପୂରଣ କରିବା ପାଇଁ, ସେହି ରାଗକୁ ସୁଝାଇବା ପାଇଁ ହିମାଂଶୁ ସାହୁଙ୍କ ନାଁରେ ଇଏ ଅଭିଯୋଗ କି? ଇଏ ହେଉଛି ପ୍ରଥମ ଅନୁମାନ। ଏବଂ ଦ୍ୱିତୀୟ ଆଶଙ୍କାର କଥା କହିବାକୁ ଯଦି ଯିବା ଯେ ଯେଉଁଭଳି ଭାବେ ବିଜେଡି ନେତାଙ୍କ ସହିତ ଆଙ୍କ ସମ୍ପର୍କ ବର୍ତ୍ତମାନ ସମୟରେ ପଦାରେ ପଡ଼ିଛି, ବିଜେଡି ପ୍ରତି ଆଙ୍କ ଦୁର୍ବଳତା ପଦାରେ ପଡ଼ିଛି, କେବଳ ତା ଦ୍ୱାରା ବିଜେପିରୁ ତଡ଼ା ନ ଖାଇବା ପାଇଁ ଇଏ ଏକ ଯୋଜନା କି ଏବଂ ସେଇ ଯୋଜନାର ଶିକାର ହେଉଛନ୍ତି କି ଧର୍ମଶାଳାର ବିଧାୟକ ହିମାଂଶୁ ସାହୁ, ତାକୁ ନେଇ ବର୍ତ୍ତମାନ ସମୟରେ ସନ୍ଦେହ ସୃଷ୍ଟି ହୋଇଛି।